ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବର୍ଷରେ ପ୍ରଥମ ଚନ୍ଦ୍ରଗ୍ରହଣ ମଇ ମାସ 5 ତାରିଖ ଅର୍ଥାତ୍ ଶୁକ୍ରବାର ବୈଶାଖ ପୂର୍ଣ୍ଣିମା ଦିନ ମହାଆକାଶରେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ସଂଘଟିତ ହେବ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟଠାରୁ ଆରମ୍ଭ କରି ମୋକ୍ଷ ପ୍ରାପ୍ତି ପର୍ଯ୍ୟନ୍ତ ସମସ୍ତ ସମୟସୀମା, ସୂତକ ସମୟ, ହାଣ୍ଡିଛାଡ଼ର ସମୟ ଏବଂ ଏହାର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିବା, ଯାହାକି ପାଞ୍ଜିରୁ ନିର୍ଭୁଲ ଗଣନାରୁ ସଂଗୃହୀତ ଅଟେ। ଭିଡ଼ିଓ ଶେଷରେ ରହିଛି ଚନ୍ଦ୍ରଗ୍ରହଣ ଲାଗିବା ସମୟରେ କ'ଣ କରିବେ ଓ କ'ଣ କରିବେ ନାହିଁ, ଗର୍ଭବତୀ ମହିଳାମାନଙ୍କ ପାଇଁ କ'ଣ ରହିଛି ଏବଂ କେଉଁ ରାଶିର ବ୍ୟକ୍ତିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ିବ ଏବଂ ଏହି ଚନ୍ଦ୍ରଗ୍ରହଣର କୁପ୍ରଭାବକୁ ଖଣ୍ଡନ କରିବା ପାଇଁ କ'ଣ କରିବେ ପ୍ରତିକାରକ, କେଉଁ ମନ୍ତ୍ରର ଜପ କରିବେ ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ। ତେବେ ଆସନ୍ତୁ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତେବେ ଏହି ଚନ୍ଦ୍ରଗ୍ରହଣର ସୂତକ ସମୟ ବା ପାକ ନିଷେଧର ସମୟ ହେଉଛି 5 ମଇ 2023 ଶୁକ୍ରବାର ଦିନ 11ଟା ବାଜି 45 ମିନିଟ୍ରୁ ଆରମ୍ଭ ହେବ ଏବଂ ମଧ୍ୟରାତ୍ରି 1 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ଏହି ଚନ୍ଦ୍ରଗ୍ରହଣର ଗ୍ରାସ ସମୟ ବା ଗ୍ରହଣ ଲାଗିବାର ସମୟ ହେଉଛି 5 ମଇ 2023 ଶୁକ୍ରବାର ଦିନ ରାତ୍ରି 8ଟା ବାଜି 45 ମିନିଟ୍ରୁ ଆରମ୍ଭ ହେବ ଏବଂ ମଧ୍ୟରାତ୍ରି 1 ଘଣ୍ଟାରେ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣର ମଧ୍ୟକାଳ ରାତ୍ରି 10ଟା ବାଜି 53 ମିନିଟ୍ ଏବଂ ଏହି ସମୟରେ ସର୍ବାଧିକ ଚନ୍ଦ୍ରଗ୍ରହଣ ମହାଆକାଶରେ ଦୃଶ୍ୟମାନ ହେବ। ଏହି ଗ୍ରହଣ ମହାଆକାଶରେ ପ୍ରାୟ 4 ଘଣ୍ଟା 15 ମିନିଟ୍ ଏବଂ 34 ସେକେଣ୍ଡ ପର୍ଯ୍ୟନ୍ତ ଲାଗି ରହିବ। ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଉପଛାୟା ଚନ୍ଦ୍ରଗ୍ରହଣ ହେବା କାରଣରୁ ଏହାର ସୂତକ କାଳ ମାନ୍ୟ ହେବ ନାହିଁ, କେବଳ ଗ୍ରହଣ କାଳ ମାନ୍ୟ ହେବ। ତ ଏହି ଚନ୍ଦ୍ରଗ୍ରହଣ ୟୁରୋପ, ଅଷ୍ଟ୍ରେଲିଆ, ଆଫ୍ରିକା, ଆଣ୍ଟାର୍କଟିକ୍, ପ୍ରଶାନ୍ତ ମହାସାଗର, ପାଶ୍ଚାତ୍ୟ ଦେଶମାନଙ୍କର ଦୃଶ୍ୟମାନ ହେବ, କିନ୍ତୁ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। କିନ୍ତୁ ଏହି ଗ୍ରହଣର ପ୍ରଭାବ ସମସ୍ତ ରାଶିମାନଙ୍କ ଉପରେ ନିଶ୍ଚୟ ପଡ଼ିବ ଏବଂ ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ ବିଶେଷ କରି ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ହୋଇଥିବାରୁ ସେମାନଙ୍କୁ ଏହି ସମୟରେ ବିଶେଷ ସାବଧାନ ରହିବା ସହିତ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ବାରଣ ମଧ୍ୟ କରାଯାଇଅଛି। ଏବଂ ଗ୍ରହଣ ଲାଗୁଥିବା ସମୟରେ ଗର୍ଭବତୀ ମହିଳା ଗୋଟିଏ ଜାଗାରେ ବସିକି ରହିବା ଉଚିତ ଅଟେ, ଏଠି ସେଠି ବୁଲିବା ଉଚିତ ନୁହେଁ। ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷକୁ କଟାକଟି କରନ୍ତୁ ନାହିଁ ବା କପଡ଼ା ଆଦି ସିଲେଇ କରନ୍ତୁ ନାହିଁ। ଚାକୁ, ଛୁରୀ ଇତ୍ୟାଦି ଧାରୁଆ ଜିନିଷଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ, ନଚେତ ଏହାର କୁପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ସିଧାସଳଖ ଭାବରେ ପଡ଼ିଥାଏ। ଏଥିସହିତ ଗ୍ରହଣ ଲାଗୁଥିବା ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ ଏବଂ ଗ୍ରହଣ ଲାଗୁଥିବା ସମୟରେ ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ଲାଗିବା ସମୟରେ ଆପଣ ଗୋଟିଏ ପାଣି ଥିବା ନଡ଼ିଆକୁ ଧରିକି ବସନ୍ତୁ, ନଚେତ କିଛି ଦୁବ ଘାସକୁ ଧରି ବସନ୍ତୁ। ଏମିତି କରିବା ଦ୍ୱାରା ଗ୍ରହଣର ଯେଉଁ ବି ପ୍ରଭାବ ରହିଥାଏ, ତାହା ଆପଣ ଗର୍ଭରେ ଥିବା ଶିଶୁ ଉପରେ ଜମା ବି ପଡ଼ିବ ନାହିଁ। ଯେବେ ଗ୍ରହଣ ସମାପ୍ତ ହେବ, ତେବେ ସେହି ନଡ଼ିଆକୁ ଆପଣ ପୋଖରୀରେ ବିସର୍ଜନ କରିଦେବେ ଏବଂ ଦୁବ ଘାସକୁ ମଧ୍ୟ ପୋଖରୀରେ ବିସର୍ଜନ କରିଦେବେ। ଏହା ସହ ଯେଉଁ ବ୍ୟକ୍ତି ଚାହୁଁଛନ୍ତି ଗ୍ରହଣର କୌଣସି ପ୍ରଭାବ ନ ପଡ଼ୁ, ତ ସେଥିପାଇଁ ଗ୍ରହଣ ଲାଗିବା ସମୟରେ ହନୁମାନ ଚାଳିଶା ପାଠ କରିବା ଉଚିତ ଅଟେ। ଏହାଦ୍ୱାରା ଗ୍ରହଣର ଯେଉଁ ପ୍ରଭାବ ଥାଏ, ତାହା ସମାପ୍ତ ହୋଇଯାଇଥାଏ। କାରଣ ଭଗବାନ ହନୁମାନ ମହାରାଜ ଏପରି ଏକ ଦେବତା ଅଟନ୍ତି, ତ ଏହି ଦେବତାଙ୍କୁ ଏମିତି ଏକ ଦେବତା କୁହାଯାଇଅଛି ଯାହା ରାହୁର ପ୍ରଭାବକୁ ତୀବ୍ର ଗତିରେ ସମାପ୍ତ କରିଥାନ୍ତି। ଯେଉଁ ଲୋକଙ୍କୁ ବିଶେଷ ତନ୍ତ୍ରମନ୍ତ୍ର ସାଧନା କରିବା ପାଇଁ ଚାହୁଁଥାନ୍ତି, ତ ସେମାନଙ୍କ ପାଇଁ ଏହି ସମୟ ବହୁତ ସୁନ୍ଦର ସମୟ ହୋଇଥାଏ। ଏମିତି ଲୋକଙ୍କୁ ଗୁରୁଙ୍କ ଦ୍ୱାରା ଦିଆଯାଇଥିବା ମନ୍ତ୍ର ନିଶ୍ଚୟ ଜପ କରିବା ଉଚିତ। ଏହି ସମୟରେ ପୂଜା କରିହେବ ନାହିଁ, କିନ୍ତୁ ମନ୍ତ୍ର ଜପ କରିହେବ। ତ ଏହି ସମୟରେ ଆପଣ ମହାମୃତ୍ୟୁଞ୍ଜୟର ମନ୍ତ୍ର ଜପ କରନ୍ତୁ। ଯଦି ଏହି ମନ୍ତ୍ରକୁ ଜପ କରନ୍ତି, ତ ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣଙ୍କୁ ସିଦ୍ଧ ହୋଇଯାଇଥାଏ। ଏମିତିକି ଆପଣ କୌଣସି ବି ଦେବୀ ଦେବତାଙ୍କର ମନ୍ତ୍ର ଜପ କରିପାରିବେ। ଏମିତି ମାନାଯାଏ କି ଗ୍ରହଣ ସମୟରେ ଯେଉଁ ବି ମନ୍ତ୍ରର ଜପ କରାଯାଏ, ତ ଏହାର ପ୍ରଭାବ ପୂର୍ଣ୍ଣ ରୂପରେ ଆପଣଙ୍କର ସକାରାତ୍ମକ ଉର୍ଜାକୁ ବଢ଼ାଇଥାଏ ଏବଂ ତତ୍କାଳୀନ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି, ଆପଣଙ୍କ ଶରୀରର ଉର୍ଜାକୁ ବଢ଼ାଇଥାଏ। ଏମିତି ମାନାଯାଏ କି ଏହି ଗ୍ରହଣ ସମୟରେ କେବଳ ଥରେ କୌଣସି ମନ୍ତ୍ରକୁ ଜପ କରିଥାନ୍ତି, ତ ଏହାର ପ୍ରଭାବ ହଜାର ଗୁଣା ବଢ଼ିଯାଇଥାଏ। ଖାସ୍ କରିକି ଗ୍ରହଣ ସମୟରେ ଓମ୍ ନମ ଶିବାୟ କିମ୍ବା ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଜପ କରିପାରିବେ। ଏହି ମନ୍ତ୍ର ଜପ କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଧନଲାଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଜୀବନରେ ପ୍ରଗତି ହୋଇଥାଏ। ଏହି ଦିନରେ ହନୁମାନ ଚାଳିଶା, ବଜରଙ୍ଗ ବାଣର ପାଠ ଯଦି କରିଥାନ୍ତି, ତ ସେହି ବ୍ୟକ୍ତି ପାଖରୁ ଭୂତ ପ୍ରେତ ନକାରାତ୍ମକ ଶକ୍ତି ସବୁଦିନ ପାଇଁ ଦୂର ହୋଇଯାଇଥାଏ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟ ସୀମା ମଧ୍ୟରେ କେତେକ କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଇଅଛି। ତେବେ ଆସନ୍ତୁ, ଗ୍ରହଣ ଲାଗୁଥିବା ସମୟରେ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ ଅଟେ, ଯାହାଦ୍ୱାରା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଏବଂ ଭିଡ଼ିଓ ଶେଷରେ ଜାଣିବା ଏହି ଗ୍ରହଣର ପ୍ରଭାବ କେଉଁ ରାଶି ଉପରେ ଶୁଭ ପ୍ରଭାବ ପକାଇବ ଏବଂ କେଉଁ ରାଶିମାନଙ୍କ ପାଇଁ ଅଶୁଭ ପ୍ରଭାବ ରହିବ। ଫ୍ରେଣ୍ଡସ୍, ବିଶେଷ କରି ଗ୍ରହଣ ଲାଗୁଥିବା ସମୟରେ କେବେ ବି ବାହାରେ ବୁଲାବୁଲି କରନ୍ତୁ ନାହିଁ। ଆପଣଙ୍କ ମଧ୍ୟରେ ବହୁତ ଲୋକ କହିଥାନ୍ତି, ଗ୍ରହଣ ସମୟରେ ବାହାରେ ବୁଲିଲେ କ'ଣ ହୋଇଥାଏ? ଗ୍ରହଣ ସମୟରେ ପାତାଳରେ ଥିବା ଯେତେ ପ୍ରକାରର ନକାରାତ୍ମକ ଶକ୍ତି, ଯେପରିକି ଚାମୁଣ୍ଡି, ପାତାଳିନୀ ଶକ୍ତି, ଯେତେ ପ୍ରକାରର ନିଶାଚର ଶକ୍ତି ଅଛନ୍ତି, ଏହିସବୁ ନିଶାଚର ଶକ୍ତି ପୃଥିବୀ ପୃଷ୍ଠକୁ ଆସିଯାଇଥାନ୍ତି ଏବଂ ଏଠି ସେଠି ଭ୍ରମଣ କରିଥାନ୍ତି। ତ ସେଥିପାଇଁ ଏହି ସମୟରେ ଯଦି ଆପଣ ବୁଲାବୁଲି କରୁଥାନ୍ତି, ତ ଆପଣଙ୍କ ଉପରେ ଏହି ନିଶାଚର ଶକ୍ତିର ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କ ଜୀବନକୁ ବର୍ବାଦ କରିଦେଇଥାଏ। ଆପଣ ରୋଗଗ୍ରସ୍ତ ହୋଇଯାଆନ୍ତି, ବହୁତ ପ୍ରକାରର ରୋଗରେ ଶିକାର ମଧ୍ୟ ହୋଇପାରନ୍ତି। ତ ଏଥିପାଇଁ ଏହିସବୁ ନକାରାତ୍ମକ ଶକ୍ତିଠାରୁ ଦୂରେଇ ରହିବା ଉଚିତ ଅଟେ। ଖାସ୍ କରି ଗ୍ରହଣ ଲାଗୁଥିବା ସମୟରେ ବାହାରକୁ ବାହାରିବା ଉଚିତ ନୁହେଁ। ଗ୍ରହଣ ସମୟରେ ଚନ୍ଦ୍ରମାଙ୍କ ଉର୍ଜା ଅଟକି ଯାଇଥାଏ। ତ ଏହି ସମୟରେ ନକାରାତ୍ମକ ଶକ୍ତି, କଳା ଶକ୍ତି, ନିଶାଚର ଶକ୍ତିର ପ୍ରଭାବ ଅଧିକ ବଢ଼ିଯାଇଥାଏ। ତ ଏହି ସମୟରେ ଆମକୁ କିଏ ବଞ୍ଚାଇବେ? ଭଗବାନ ହନୁମାନ। ସେଥିପାଇଁ ଏହି ସମୟରେ ମହାରାଜ ହନୁମାନଙ୍କର ଯେତେ ପାରିବେ ମନ୍ତ୍ର ଜପ କରନ୍ତୁ, ଯେପରିକି ସୁନ୍ଦରକାଣ୍ଡ, ବଜରଙ୍ଗ ବାଣ, ହନୁମାନ ଚାଳିଶା ପାଠ କରିବା ଉଚିତ ଅଟେ। ଏମିତି ମାନାଯାଏ କି ଯେଉଁ ଘରେ ଗ୍ରହଣ ଲାଗିବା ସମୟରେ ବଜରଙ୍ଗ ବାଣର ପାଠ କରନ୍ତି, ହନୁମାନ ଚାଳିଶାର ପାଠ କରନ୍ତି ବା ଶ୍ରୀରାମଙ୍କର ମନ୍ତ୍ର ଜପ କରନ୍ତି ବା ଗାୟତ୍ରୀ ମନ୍ତ୍ରର ଜପ କରିଥାନ୍ତି, ତ ଏହାଦ୍ୱାରା ଗ୍ରହଣର ପ୍ରଭାବ ସମାପ୍ତ ହୋଇଯାଇଥାଏ। ସେହି ଘର ଉପରେ ଗ୍ରହଣର ପ୍ରଭାବ ପଡ଼ିନଥାଏ। ତ ଏଇ ଛୋଟ ଛୋଟ କଥା ଏଥିପାଇଁ କହୁଛି, ଆମକୁ ବର୍ବାଦ ହେବାରେ, ଆମର ଆଧ୍ୟାତ୍ମିକ ଉନ୍ନତି କରିବାରେ ବହୁତ ସାହାଯ୍ୟ କରିଥାଏ। ତେବେ ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି ଶୁଭ କାର୍ଯ୍ୟ କେବେ ହେଲେ କରନ୍ତୁ ନାହିଁ ଏବଂ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ମଧ୍ୟ ଆଲୋଚନା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ପରିବାରରେ ଅନିଷ୍ଟ ହୋଇଥାଏ ଏବଂ ସେହି ଶୁଭ କାର୍ଯ୍ୟ ଅଶୁଭରେ ପରିଣତ ହୋଇଯାଇଥାଏ। ଏବଂ ଏହି ସମୟରେ କୌଣସି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ଏଥିସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଗ୍ରହଣ କାରଣରୁ ଗ୍ରହ ନକ୍ଷତ୍ରମାନଙ୍କ ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ପରିବର୍ତ୍ତନ କିଛି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପକାଉଥିବା ବେଳେ ଏବଂ ଆଉ କିଛି ରାଶି ଉପରେ ଏହି ଗ୍ରହଣର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ କେବଳ ଏହି 6ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ। ତେବେ ସେହି 6 ଗୋଟି ରାଶିମାନେ ହେଉଛନ୍ତି ମେଷ ରାଶି, ମିଥୁନ ରାଶି, କନ୍ୟା ରାଶି, ମକର ରାଶି, ମୀନ ରାଶି ଏବଂ ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ରହୁଛି ଏହି ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ରହିଛି। ତେଣୁ ଏହି ରାଶିର ବ୍ୟକ୍ତିମାନେ ଆପଣ ଅତ୍ୟନ୍ତ ସାବଧାନ ରହିବା ଆବଶ୍ୟକ। ଅନ୍ୟ ରାଶିମାନଙ୍କ ପାଇଁ ଏହା ମଧ୍ୟମ ଧରଣରେ ରହିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।